ଯୋଉ ସ୍ୱାମୀ ଦିନେ ହାତ ଧରି ମଥାରେ ସିନ୍ଦୁର ଭରି 7 ଜନ୍ମ ପର୍ଯ୍ୟନ୍ତ ଏକ ହେବା ପାଇଁ ଶପଥ ନେଇଥିଲେ, ଆଜି ସେଇ ସ୍ତ୍ରୀ ନିଜ ଓଢ଼ଣୀରେ ସ୍ୱାମୀର ଗଳାକୁ ଚିପି ହତ୍ୟା କରିଛି। ଏଭଳି ଏକ ଘଟଣା ଆଜି ସୁନ୍ଦରଗଡ଼ ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନାଯୋଗ୍ୟ ଯେ ହେମନ୍ତ ବାଗ ସୁନ୍ଦରଗଡ଼ ଆଇଟିଡିଏ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସେ ବୈଦିକ ରୀତିରେ ସବିତା ବାଗକୁ ବିବାହ କରିଥିଲେ। ଉଭୟଙ୍କ ବୈବାହିକ ଦମ୍ପତି ଖୁସିରେ ଚାଲିଥିଲା। ତାଙ୍କର ପୁଅ ଏବଂ ଝିଅ ଦୁଇଟି। ଗତ କିଛି ବର୍ଷ ହେଲା ଉଭୟଙ୍କ ଭିତରେ କୌଣସି କଥାକୁ ନେଇ ବିବାଦ ଲାଗି ରହିଥିବା ନେଇ ଶୁଣିବାକୁ ମିଳୁଥିଲା। ଏହି ବିବାଦ ଗତକାଲି ଏତେ ଉଗ୍ର ରୂପ ନେଲା ଯେ ରାତିରେ ଶୋଇଥିବା ଅବସ୍ଥାରେ ହେମନ୍ତଙ୍କୁ ସବିତା ନିଜ ବ୍ୟବହାର ଚୁନିରେ ବେକକୁ ଚାପି ଦେଇଥିଲେ। ଯନ୍ତ୍ରଣାରେ ଛଟପଟ ହେମନ୍ତ କିଛି ସମୟ ପରେ ଶ୍ୱାସରୁଦ୍ଧ ହୋଇ ମରିଯାଇଥିଲେ। ଏହାପରେ ଘଟଣାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ସବିତା ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଏଠାରେ ଡାକ୍ତର ମୃତ ଘୋଷଣା କରିବା ସହ ସନ୍ଦେହ ହେବାରୁ ଟାଉନ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଶବକୁ ଜବତ କରିବା ସହ ସବିତାକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ କଥା ସତ୍ୟ ବୋଲି ଜାଣିବା ପରେ ହେମନ୍ତଙ୍କ ବାପାଙ୍କ ଶଶିଭୂଷଣ ବାଗ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି। Bureau report, Odisha Voice 24।